ଚାମ୍ପିୟନ୍ସ ଟ୍ରଫିରେ ସରିଲା କ୍ୱାଲିଫାଇଂ ପର୍ଯ୍ୟାୟ ମ୍ୟାଚ୍। ଆଜି ଶେଷ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 44 ରନ୍ରେ ପରାସ୍ତ କରିଛି। ବ୍ୟାଟିଂ ପରେ ବୋଲିଂରେ ମଧ୍ୟ ଭାରତ ଦମଦାର ପ୍ରଦର୍ଶନ କରିଛି। 250 ରନ୍କୁ ପିଛା କରି ନ୍ୟୁଜିଲାଣ୍ଡ 205ରେ ଅଲ୍ ଆଉଟ୍ ହୋଇଯାଇଛି। ଦଳ ପକ୍ଷରୁ ୱିଲିୟମସନ୍ ସର୍ବାଧିକ 81 ରନ୍ କରିଥିବା ବେଳେ ଅନ୍ୟ କୌଣସି ଖେଳାଳି ସେତେଟା ଭଲ ପ୍ରଦର୍ଶନ କରିପାରି ନାହାନ୍ତି। ଭାରତ ପକ୍ଷରୁ ସ୍ପିନର ୱାଶିଂଟନ ସୁନ୍ଦର ସର୍ବାଧିକ, ଭାରତ ପକ୍ଷରୁ ସ୍ପିନର ବରୁଣ ଚକ୍ରବର୍ତ୍ତୀ ସର୍ବାଧିକ 5ଟି ୱିକେଟ୍ ଅକ୍ତିଆର କରିଛନ୍ତି। ସେପରି କୁଲଦୀପ ଯାଦବ 2ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ପାଣ୍ଡ୍ୟା, ଅକ୍ଷର, ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ଏହି ମ୍ୟାଚ୍ ସହିତ ଚାମ୍ପିୟନ୍ସ ଟ୍ରଫିରେ ସେମିଫାଇନାଲ ମୁକାବିଲା ମଧ୍ୟ ସ୍ଥିର ହୋଇଛି। ଭାରତ ଗ୍ରୁପ୍ ଏର ଟପ୍ରେ ଥିବାରୁ ଭାରତ ମୁକାବିଲା ଗ୍ରୁପ୍ ବିର ଦ୍ୱିତୀୟ ଟିମ୍ ଅର୍ଥାତ୍ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ହେବ। ଆସନ୍ତା 4 ତାରିଖରେ ଏହି ମ୍ୟାଚ୍ ଖେଳାଯିବ। ସେହିପରି ନ୍ୟୁଜିଲାଣ୍ଡର ମୁକାବିଲା ଦକ୍ଷିଣ ଆଫ୍ରିକା ସହିତ ହେବ। ଏହି ମ୍ୟାଚ୍ 5 ତାରିଖରେ ଖେଳାଯିବ। ପ୍ରଥମେ ବ୍ୟାଟିଂ କରି ଭାରତ ନ୍ୟୁଜିଲାଣ୍ଡର ବୋଲିଂ ଆଗରେ ଧରାଶାୟୀ ହୋଇଥିଲା। ମାତ୍ର 30 ରନ୍ରେ ଦଳ ଦୁଇ ଓପନରଙ୍କ ସହିତ ବିରାଟ କୋହଲିଙ୍କୁ ମଧ୍ୟ ହରାଇଥିଲା। ଏହାପରେ ପାଳି ସମ୍ଭାଳିଥିଲେ ଶ୍ରେୟସ ଆୟର ଓ ଅକ୍ଷର ପଟେଲ। ଉଭୟଙ୍କର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଫଳରେ ଦଳ ଏକ ଭଲ ସ୍ଥିତିକୁ ଆସିଥିଲା। ଉଭୟ ପାଖାପାଖି 100 ରନ୍ର ପାର୍ଟନରସିପ୍ ଦେଇଥିଲେ। 42 ରନ୍ରେ ଅକ୍ଷର ପଟେଲ ଆଉଟ୍ ହେବା ପରେ ପୁଣି କ୍ରମାଗତ ୱିକେଟ୍ ପଡ଼ିବାରେ ଲାଗିଥିଲା। ଶ୍ରେୟସ ଆୟର 79 ରନ୍ କରି ପାଭଲିୟନକୁ ଫେରିଥିଲେ। ସେପରି କେଏଲ୍ ରାହୁଲ 23 ରନ୍ କରି ଆଉଟ୍ ହୋଇଯାଇଥିଲେ। କ୍ରିଜ୍ରେ ବ୍ଲାକ୍ କ୍ୟାପ୍ର ବୋଲିଂ ଏବଂ ଫିଲ୍ଡିଂର ଯାଦୁ ଦେଖିବାକୁ ମିଳିଥିଲା। ତେବେ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବ୍ୟାଟ୍ର ଯାଦୁ ମଧ୍ୟ ଦେଖିବାକୁ ମିଳିଲା। ଶେଷ 5 ଓଭରରେ ଚମତ୍କାର ବ୍ୟାଟିଂ କରି ପାଣ୍ଡ୍ୟା 45 ରନ୍ କରିଥିଲେ। ଏହା ସହିତ ଭାରତ 50 ଓଭରରେ 249 ରନ୍ କରିଥିଲା। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ତଦନ୍ତକୁ ନେଇ କ୍ରାଇମବ୍ରାଞ୍ଚ ଆଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଦୀପାଳି ଦାସ ଏବଂ ବିକାଶ ଦାସଙ୍କୁ ନୋଟିସ୍ ପରେ, ବିଶାଲ ଦାସଙ୍କୁ ନୋଟିସ୍ ପରେ ଏବେ ତେଜିଛି ରାଜନୀତି। ମାମଲାର ତଦନ୍ତ ପ୍ରସଙ୍ଗରେ ବିଜେପି ସାଂସଦ ପ୍ରଦୀପ ପୁରୋହିତ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି, ନବ ଦାସଙ୍କର ପରିବାର ଉପରେ ଚାପ ସୃଷ୍ଟି କରୁଛି ବିଜେଡି। ସିବିଆଇ ତଦନ୍ତ ପାଇଁ ନବଙ୍କର ପରିବାର ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଜଣାଇଲେ ବିଜେଡିର ଦୁଇଟି ବଡ଼ ମୁଣ୍ଡ ଫସିଯିବେ। ସେଇଥିପାଇଁ ସିବିଆଇ ତଦନ୍ତ ପାଇଁ ଲିଖିତ ଭାବରେ ଦେବା ଲାଗି ମନା କରିଛି ବିଜେଡି। ଶନି ମନ୍ଦିରରୁ ପୂଜା କରି ଆସିବା ପରେ ନବ ଦାସ କାଳେ ମୁଖ୍ୟମନ୍ତ୍ରୀ ହୋଇଯିବେ, ସେଇଥିପାଇଁ ନବ ଦାସଙ୍କୁ ରାସ୍ତାରୁ ହଟାଇ ଦିଆଗଲା। ଯଦି ସିବିଆଇ ତଦନ୍ତ ହେବ, ତାହେଲେ ଏହାର ପର୍ଦ୍ଦାଫାଶ ହେବ। ବିଜେପି ସରକାର ଚାହୁଁଛି ନବ ଦାସଙ୍କର ହତ୍ୟାକାଣ୍ଡର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ସେଇଥିପାଇଁ କ୍ରାଇମବ୍ରାଞ୍ଚ ଦୀପାଳି ଏବଂ ବିଶାଲଙ୍କୁ ନୋଟିସ୍ କରିଛି ବୋଲି ପ୍ରଦୀପ କହିଛନ୍ତି। ସେପଟେ ପ୍ରଦୀପଙ୍କୁ କାଉଣ୍ଟର କରି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି ଯେ ଦୀପାଳି ସିବିଆଇ ତଦନ୍ତ ପାଇଁ କହିଛନ୍ତି ଏବଂ ବିଜେପି ନେତା ମଧ୍ୟ ସିବିଆଇ ତଦନ୍ତ ସପକ୍ଷରେ ଅଛନ୍ତି, କିନ୍ତୁ ସିବିଆଇ ତଦନ୍ତ ପାଇଁ କାହିଁକି ସରକାର ପଛଘୁଞ୍ଚା ଦେଉଛନ୍ତି? ମୁଖ୍ୟମନ୍ତ୍ରୀ ହେବା ପାଇଁ ନବ ଦାସଙ୍କୁ ହତ୍ୟା କରାଯାଇଥିବା ସେମାନେ କହୁଛନ୍ତି। ବିଜେପି ନେତା ଯଦି ଏନେଇ କିଛି ଆଭାସ ପାଇଛନ୍ତି, ତେବେ ସାମ୍ନାକୁ ଆଣନ୍ତୁ ବୋଲି ପ୍ରଦୀପ କହିଛନ୍ତି। ସେପଟେ ନବ ଦାସ ହତ୍ୟାକାଣ୍ଡର ତଦନ୍ତ କରି କ୍ରାଇମବ୍ରାଞ୍ଚ କରିସାରିଛି ଯେ ଏଏସ୍ଆଇ ଗୋପାଳ ଦାସ ହିଁ ହତ୍ୟାକାରୀ। ହେଲେ ଏହି ଥିଓରିକୁ କେତେକ କେତେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ନବ ଦାସଙ୍କର ପରିବାର ମଧ୍ୟ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହିଁକି କ୍ରାଇମବ୍ରାଞ୍ଚର ଥିଓରିକୁ ଦୀପାଳି ଏବଂ ବିଶାଲ ଦାସ ବିଶ୍ୱାସ କରିପାରୁନାହାନ୍ତି? କ'ଣ ସତରେ ଏମିତି କିଛି ଦିଗ ରହିଛି ଯାହାକୁ କ୍ରାଇମବ୍ରାଞ୍ଚ ଅଣଦେଖା କରିଛି? ସେମାନଙ୍କ ପାଖରେ ସେମିତି କିଛି ସୂଚନା, ତଥ୍ୟ ବା ପ୍ରମାଣ ରହିଛି କି, ଯାହା ଏହି ସନ୍ଦେହ ସୃଷ୍ଟି କରିଛି? ସବୁ ପ୍ରସଙ୍ଗରେ ଦୀପାଳି, ବିଶାଲ ଓ ତଦନ୍ତକାରୀ ସଂସ୍ଥା ମଧ୍ୟରେ ରୁଦ୍ଧଦ୍ୱାର ଆଲୋଚନା ହେବ। ଭାଇ ଭଉଣୀଙ୍କ ମନରେ ଥିବା ଏସବୁ ପ୍ରଶ୍ନର ଉତ୍ତର ତଦନ୍ତକାରୀ ଅଧିକାରୀଙ୍କୁ ଦେବାକୁ ହେବ। ସେପଟେ ଆଇନଜୀବୀଙ୍କ ମତରେ ଦୀପାଳି ବିଶାଲଙ୍କର ବୟାନକୁ ତର୍ଜମା କରିବା ଦରକାର। କୋଟିଏ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ଶେଷ ପର୍ଯ୍ୟାୟରେ ସରକାରୀ ସ୍ତରରେ ପ୍ରସ୍ତୁତି। ମାର୍ଚ୍ଚ ମାସରେ ସୁଭଦ୍ରା ଯୋଜନାରେ ମିଳିବ ଡବଲ କିସ୍ତି। ମାର୍ଚ୍ଚ 6ରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଦେବେ ସରକାର। 1,70,000 ମହିଳାଙ୍କୁ ଆକାଉଣ୍ଟକୁ ଯିବ 5,000 ଟଙ୍କା। ସେଭଳି ମାର୍ଚ୍ଚ 8 ତାରିଖରେ ମିଳିବ ଦ୍ୱିତୀୟ କିସ୍ତିର ସୁଭଦ୍ରା ଟଙ୍କା। 1 କୋଟିରୁ ଅଧିକ ମହିଳା ଏକା ସାଙ୍ଗରେ ପାଇବେ ଦ୍ୱିତୀୟ କିସ୍ତିର ଟଙ୍କା। ମହିଳା ଦିବସରେ ବ୍ରହ୍ମପୁରରେ ଦିଆଯିବ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ ମାର୍ଚ୍ଚ 8ରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ପ୍ରଦାନ କରାଯିବ। ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ଆବେଦନ ଶେଷ ତାରିଖ ହେଉଛି ମାର୍ଚ୍ଚ 31। ଯେଉଁମାନେ ଏବେ ଆବେଦନ କରିନାହାନ୍ତି, ସେମାନେ ଆସନ୍ତା 31 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଆଉ ନୂଆ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ ତିନୋଟି କିସ୍ତି ମିଳିବ, ମାନେ ବକେୟା ଦୁଇଟି କିସ୍ତି ମଧ୍ୟ ସେମାନେ ପାଇବେ। 8 ମାସର ଇତିହାସ ରଚିଛି ସୁଭଦ୍ରା ଯୋଜନା। କୋଟିଏରୁ ଉର୍ଦ୍ଧ୍ୱ ଛୁଇଁଛି ସୁଭଦ୍ରା ମ୍ୟାଜିକ୍ ନମ୍ବର। ଏଥିପାଇଁ ଜିଲ୍ଲାପାଳ, ସୁଭଦ୍ରା ଟିମ୍, ମହିଳା ଶିଶୁ ବିକାଶ, ଅଙ୍ଗନବାଡି କର୍ମୀ, ବ୍ୟାଙ୍କ ମିତ୍ରଙ୍କୁ ଧନ୍ୟବାଦ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ଦେଉଛନ୍ତି ସରକାର। 5 ବର୍ଷରେ ପ୍ରତ୍ୟେକଙ୍କୁ 50,000 ଟଙ୍କା ଦେବାକୁ ସରକାର କହିଛନ୍ତି। ଅଖିଳ ଭତ୍ରା ବିଜେଡି ନେତା ପ୍ରଦୀପ ମାଝୀଙ୍କର ସହଯୋଗୀ। ହେଲେ ବିଜେଡିକୁ ବାଏ ବାଏ କରି ଏବେ ହାତ ଧରିଛନ୍ତି ଅଖିଳ। ଭକ୍ତଙ୍କର ହାତ ମୁଠାକୁ ଟାଣ କରିବା ଲାଗି ପଣ କରିଛନ୍ତି। ସଂକଳ୍ପ ପଦଯାତ୍ରାରେ ଲିଙ୍ଗିପୁରଠାରେ କଂଗ୍ରେସର ଯୋଗଦେଇ ହାତକୁ ସଶକ୍ତ କରିବା ଲାଗି ଅଖିଳ ଶପଥ ନେଇଛନ୍ତି। ଅଖିଳ ଭତ୍ରା ଧରା ହାତ ଧରିଛନ୍ତି, ହେଲେ କ'ଣ କରିବେ ଏବେ ପ୍ରଦୀପ, ତାକୁ ନେଇ ଚର୍ଚ୍ଚା ଚାଲିଛି।
ଅଖିଳ ଆସିବା ପରେ ପ୍ରଦୀପ କଂଗ୍ରେସରେ ମିଶିବେ କି, ପ୍ରଦୀପ ମାଝୀ ବିଜେଡିରେ ରହିବେ ନା କଂଗ୍ରେସକୁ ଆସିବେ, ଏନେଇ ଚର୍ଚ୍ଚା ଚାଲିଛି। ବିନା ଅଖିଳରେ ପ୍ରଦୀପ କିଭଳି ରାଜନୈତିକ କାର୍ଯ୍ୟକ୍ରମ କରିବେ? ଅଖିଳ ହେଉଛନ୍ତି ପ୍ରଦୀପ ମାଝୀଙ୍କର ଏକାନ୍ତ ଅନୁଗତ। କୁନ୍ଦୁଲି ମାମଲାରେ ପ୍ରଦୀପଙ୍କ ସହିତ ପ୍ରତିବାଦ କରିଛନ୍ତି ସେ। ଆଦିବାସୀଙ୍କର ଜମି ଅଧିକାର ପାଇଁ ମଧ୍ୟ ରାଇଘର ଫରେଷ୍ଟ ଅଫିସରେ ଭଙ୍ଗାରୁଜା ଘଟଣାରେ ଜେଲ୍ ମଧ୍ୟ ଯାଇଛନ୍ତି। ପ୍ରଦୀପଙ୍କର ସବୁ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ କରନ୍ତି ଅଖିଳ। ପ୍ରଦୀପ ମାଝୀଙ୍କର ରାଜନୀତିର କାର୍ଯ୍ୟକ୍ରମର ଜଣେ ଅଗ୍ରଣୀ ସାରଥୀ। ନବରଙ୍ଗପୁର ରାଜନୀତିର ଅଖିଳ ଜଣେ ପରିଚିତ ଚେହେରା। ପ୍ରଦୀପ ମାଝୀଙ୍କ ସହିତ ସବୁ ରାଜନୈତିକ କାର୍ଯ୍ୟକ୍ରମ କରୁଥିବା ଅଖିଳ ହାତ ଧରିବା ପରେ ପ୍ରଦୀପ ଏବେ କରିବେ କ'ଣ? ଦିନେ ରାଜ୍ୟ କଂଗ୍ରେସର ଜଣାଶୁଣା ଚେହେରା ଥିଲେ ପ୍ରଦୀପ। ଜିଲ୍ଲା ପରିଷଦ ଯୁବ କଂଗ୍ରେସ ସଭାପତି, ସାଂସଦ, କଂଗ୍ରେସର କାର୍ଯ୍ୟକାରୀ ସଭାପତି ହୋଇଥିଲେ। ହେଲେ ପ୍ରଦୀପ କହିଛନ୍ତି, ଆଦିବାସୀ ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି, କରିବେ। ବିଜେଡି କଂଗ୍ରେସର ଭିନ୍ନ ଭିନ୍ନ ଆଦର୍ଶ ରହିଛି, ଦଳର ଢାଞ୍ଚାରେ ସେ କାମ କରୁଛନ୍ତି। 2021 ମସିହାରେ ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସର ସଭାପତି ଥିଲେ ଅଖିଳ। 2022ରେ ପ୍ରଦୀପ କଂଗ୍ରେସ ଛାଡ଼ିବା ଆଗରୁ ଅଖିଳ ପ୍ରଥମେ ବିଜେଡିରେ ଯୋଗ ଦେଇଥିଲେ। ତାପରେ ପ୍ରଦୀପ ନବୀନ ନିବାସ ଯାଇ ଶଙ୍ଖ ଫୁଙ୍କିଥିଲେ। ତେବେ 2 ବର୍ଷ ପରେ ବିଜେଡିରୁ ତାଙ୍କର ଘର ବାହୁଡ଼ା ହୋଇଛି। ଅଖିଳ କହିଛନ୍ତି, କଂଗ୍ରେସକୁ ସଂଗଠନକୁ ମଜବୁତ କରିବା ଲାଗି ସେ କାମ କରିବେ। 2027ରେ ପଞ୍ଚାୟତ ନିର୍ବାଚନ, 2029ରେ ସାଧାରଣ ନିର୍ବାଚନ ରହିଛି। ସମୟ ଅଛି, ତେଣୁ ପ୍ରଦୀପଙ୍କ ଆଭିମୁଖ୍ୟକୁ ଅପେକ୍ଷା ରହିଛି। କେନ୍ଦୁଝର ପାଟଣାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜେ ଛାତ୍ର ଥିବା ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବରେ ଯୋଗଦେବା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ଅଟୋନମସ୍ କଲେଜ କରିବା ସହିତ ଏହାର ବିକାଶ ପାଇଁ 4 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ପ୍ରଥମେ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, 25-26 ବଜେଟ୍ରେ କୃଷି ଓ କୃଷକଙ୍କର କଲ୍ୟାଣ ପାଇଁ ବହୁବିଧ ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ପର୍ଯ୍ୟାପ୍ତ ଅର୍ଥର ବ୍ୟବସ୍ଥା କରାଯାଇଛି। ସମୃଦ୍ଧ କୃଷକ ଯୋଜନା ଅନ୍ତର୍ଗତ ଚାଷୀଙ୍କଠାରୁ ସର୍ବନିମ୍ନ ସହାୟକ ମୂଲ୍ୟଠାରୁ ଅଧିକ ଅର୍ଥ ଇନପୁଟ୍ ସହାୟତା ଆକାରରେ ପ୍ରଦାନ କରାଯାଇ କ୍ୱିଣ୍ଟାଲ ପିଛା 3100 ଟଙ୍କା ଧାନରେ କିଣାଯାଉଛି। ଏହି ଯୋଜନାର ବଜେଟ୍ 5000 କୋଟିରୁ 6000 କୋଟିକୁ ବୃଦ୍ଧି କରାଯାଇଛି। ସେପରି କେନ୍ଦ୍ର ସରକାରଙ୍କର ପିଏମ୍ କିଷାନକୁ ରାଜ୍ୟ ଯୋଜନା ସିଏମ୍ କିଷାନ ସହିତ ସମ୍ମିଶ୍ରଣ କରାଯାଇ କୃଷକମାନଙ୍କୁ ଆୟ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିବା ସହିତ ବଜେଟ୍ 2020 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଥିବା ନେଇ ସିଏମ୍ କହିଥିଲେ। ଏହି ଅବସରରେ ମେଳାରେ ଥିବା ଷ୍ଟଲକୁ ଇ ରିକ୍ସାରେ ବସି ବୁଲିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ମୁଖ୍ୟମନ୍ତ୍ରୀ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବରେ ଅତିଥି ରୂପେ ଯୋଗ ଦେଇଥିଲେ। ପାଟଣାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। କେବଳ ପାଟଣା ନୁହେଁ, ଜିଲ୍ଲାର ଅନ୍ୟ ସମସ୍ତ ଅଞ୍ଚଳରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା ହେବ ବୋଲି କହିଥିଲେ ସେ। ଦିନେ ଏହି କଲେଜରେ ସେ ଛାତ୍ର ଥିବାବେଳେ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଏହି କଲେଜରେ ମୁଖ୍ୟ ଅତିଥି ହେବାକୁ ନେଇ ସେ ଭାବବିହ୍ୱଳ ହୋଇଉଠିଥିବା କହିଥିଲେ। ଚନ୍ଦ୍ରଶେଖର କଲେଜକୁ ଏକ ଅଟୋନମସ୍ କଲେଜରେ ପରିଣତ କରିବା ସହିତ ଏହି କଲେଜକୁ 4 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲେ। ୟୁକ୍ରେନକୁ ନେଇ ନାଟୋରେ ଫାଟ। ହ୍ୱାଇଟ୍ ହାଉସ୍ରେ ଜେଲେନ୍ସ୍କି ଓ ଟ୍ରମ୍ପଙ୍କ ମଧ୍ୟରେ କଥା କଟାକଟି ପରେ ଆମେରିକା ଭିତରେ ହେଉ କି ବାହାରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବିଶେଷ କରି ସୋସିଆଲ ମିଡିଆରେ ଚାଲିଛି ବାଗଯୁଦ୍ଧ। ନାଟୋ ସହିତ ଜାତିସଂଘରୁ ଓହରି ଯିବାକୁ ଅନେକ ଆମେରିକୀୟ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପରାମର୍ଶ ଦେଉଛନ୍ତି, ଯାହାକୁ ସମର୍ଥନ କରିଛନ୍ତି ଟ୍ରମ୍ପଙ୍କର ଘନିଷ୍ଠ ଏଲନ୍ ମସ୍କ। ମସ୍କ ଜଣେ ୟୁଜର୍ସଙ୍କ ପୋଷ୍ଟରେ ଲେଖିଛନ୍ତି, "I agree" ବା ମୁଁ ଏଥିରେ ସହମତ। ଟ୍ରମ୍ପଙ୍କର ଏହି ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେପଟେ ଜେଲେନ୍ସ୍କିଙ୍କ ସହିତ ଠିଆ ହୋଇଛି ବ୍ରିଟେନ। ହ୍ୱାଇଟ୍ ହାଉସ୍ରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ବାଗଯୁଦ୍ଧର କେଇ ଘଣ୍ଟା ପରେ ବ୍ରିଟେନରେ ପହଞ୍ଚିଥିଲେ ଜେଲେନ୍ସ୍କି। ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର ତାଙ୍କୁ ସ୍ୱାଗତ କରିଥିଲେ। ପୂର୍ବଭଳି ବ୍ରିଟେନ ୟୁକ୍ରେନକୁ ତାର ସମର୍ଥନ ଜାରି ରଖିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର। ଲଣ୍ଡନରେ ଉଭୟ ନେତାଙ୍କ ମଧ୍ୟରେ ହୋଇଛି ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା କ୍ଷେତ୍ରରେ 2.84 ବିଲିୟନ ଆମେରିକୀୟ ଡଲାରର ଚୁକ୍ତିପତ୍ରରେ ସ୍ୱାକ୍ଷର କରିଛନ୍ତି ଦୁଇ ନେତା। ଆଉ ସମର୍ଥନ ପାଇଁ ବ୍ରିଟେନକୁ କୃତଜ୍ଞତା ଜଣାଇଛନ୍ତି ୟୁକ୍ରେନ। ୟୁକ୍ରେନ ଆମେରିକା ମଧ୍ୟରେ ତିକ୍ତତା ପରେ ଚିନ୍ତାରେ ୟୁରୋପ। ଯଦି ଆମେରିକା ୟୁକ୍ରେନର ହାତ ଛାଡ଼ିଦିଏ, ଯୁଦ୍ଧ ମୋଡ଼ ବଦଳିଯିବ। ପୁଟିନ ସେନା ସମ୍ପୂର୍ଣ୍ଣ ୟୁକ୍ରେନ ଦଖଲ କରିନେବ ବୋଲି ଆଶଙ୍କା କରୁଛନ୍ତି ୟୁରୋପୀୟ ରାଷ୍ଟ୍ର, ଯାହାକୁ ନେଇ ସମଗ୍ର ୟୁରୋପରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ୟୁରୋପୀୟ ସଂଘ ୟୁକ୍ରେନ ପ୍ରତି ପୂର୍ଣ୍ଣ ସମର୍ଥନ ଘୋଷଣା ସହିତ ଜେଲେନ୍ସ୍କିଙ୍କ ନେତୃତ୍ୱକୁ ପ୍ରଶଂସା କରିଛି। Ireland, Canada, Norway, Sweden, Finland, Netherland, Spain ୟୁକ୍ରେନକୁ ସମର୍ଥନ କରିଛନ୍ତି। ସେହିପରି ଅଷ୍ଟ୍ରିଆ, ବେଲଜିୟମ, ଅଷ୍ଟ୍ରେଲିଆ ମଧ୍ୟ ୟୁକ୍ରେନ ପଛରେ ଛିଡ଼ା ହୋଇଛନ୍ତି। ଓଭାଲ ଅଫିସରେ ଘଟିଥିବା ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତା ଉପରେ ନଜର ରଖିଛି ସାରା ବିଶ୍ୱ। ଟ୍ରମ୍ପ ଉପରେ ମଧ୍ୟ ଚାପ ବଢ଼ିବାରେ ଲାଗିଛି। ଡେମୋକ୍ରାଟିକ୍ ଦଳର ଶୀର୍ଷ ନେତାମାନେ ଟ୍ରମ୍ପଙ୍କ ଆଚରଣକୁ କଡ଼ା ସମାଲୋଚନା କରିଛନ୍ତି। ସିନେଟ୍ ସଂଖ୍ୟାଲଘୁ ନେତା ଚକ୍ ସୁମର କହିଛନ୍ତି, ଟ୍ରମ୍ପ ଏବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଇସାରାରେ କାର୍ଯ୍ୟ କରୁଛନ୍ତି।
ବ୍ରଜରାଜନଗରରେ ପଦାରେ ପଡ଼ିଲା ବିଜେଡିର କଳି। ପଦ ହରାଇଲେ ବ୍ରଜରାଜନଗର ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମ। 23ଟି ୱାର୍ଡ ବିଶିଷ୍ଟ ବ୍ରଜରାଜନଗର ପୌର ପରିଷଦରେ ହୋଇଥିବା ପ୍ରତ୍ୟକ୍ଷ ନିର୍ବାଚନରେ ପୌରାଧ୍ୟକ୍ଷା ଭାବରେ ବିଜୟୀ ହୋଇଥିଲେ ବିଜେଡିର ଯାଜ୍ଞସେନୀ ଓରାମ। ପୌର ପରିଷଦରେ ବିଜେଡିର 20, ବିଜେପିର 2 ଏବଂ ବିଏସ୍ପିର ଜଣେ କାଉନସିଲର ଅଛନ୍ତି। ହେଲେ ପୌରାଧ୍ୟକ୍ଷାଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ପ୍ରକାଶ କରି ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଥିଲେ ଦଳୀୟ କାଉନସିଲର। ଏନେଇ ପୌରାଧ୍ୟକ୍ଷା ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଗତ ଜାନୁଆରୀ 15 ତାରିଖରେ ଅନାସ୍ଥା ଭୋଟ ହୋଇଥିଲେ ବି ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଫଳାଫଳ ଘୋଷଣା ସ୍ଥଗିତ ରହିଥିଲା। ଆଉ ଶୁକ୍ରବାର ଦିନ ପୌରାଧ୍ୟକ୍ଷାଙ୍କର ପିଟିସନ ଖାରଜ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଶନିବାର ଅର୍ଥାତ୍ ଆଜି ଭୋଟ ଗଣତି ପାଇଁ କୁହାଯାଇଥିଲା। ଯାଜ୍ଞସେନୀ ଓରାମ ପଦ ହରାଇବା ପରେ ଅନାସ୍ଥା ଆଣିଥିବା 22 କାଉନସିଲର ନିଜର ଖୁସି ଜାହିର କରିଛନ୍ତି। ବିଜେଡିର ସ୍ଥାନୀୟ ନେତା ଓ କର୍ମୀ ପରସ୍ପରକୁ ମିଠା ଖୁଆଇବା ସାଙ୍ଗକୁ ବାଣ ଫୁଟାଇ ଖୁସି ମନାଇଥିଲେ। ଅନ୍ୟପଟେ ଦଳର ସ୍ୱାର୍ଥ ଦୃଷ୍ଟିରୁ ନୁହେଁ ବରଂ ବ୍ରଜରାଜନଗରବାସୀଙ୍କର ସ୍ୱାର୍ଥ ଲାଗି ଏହା ସହାୟକ ହେବ ବୋଲି କହିଛନ୍ତି ଉପାଧ୍ୟକ୍ଷ ଗୋପାଳ ସୀତାନୀ। ସେପଟେ ସଂଖ୍ୟା ଗରିଷ୍ଠତା ଥିବା ସତ୍ତ୍ୱେ ବିଜେଡିରୁ ନିର୍ବାଚିତ ପୌରାଧ୍ୟକ୍ଷା ଅନାସ୍ଥାର ସମ୍ମୁଖୀନ ହେବା ଏବଂ ଦଳୀୟ ହାଇକମାଣ୍ଡ ଏଥିରେ ହସ୍ତକ୍ଷେପ ନ କରିବା ଘଟଣାକୁ ରାଜନୈତିକ ମହଲରେ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। ପୌରାଧ୍ୟକ୍ଷଙ୍କୁ ହରାଇ ଦଳ ଅଶେଷ କ୍ଷତିର ସମ୍ମୁଖୀନ ହୋଇଛି। ଅନ୍ୟପଟେ ଜିଲ୍ଲା ସଭାପତି ରବି ସିଂ କହିଛନ୍ତି, ବିଜେଡିରେ ଗୋଷ୍ଠୀ କନ୍ଦଳ ନାହିଁ। ସମସ୍ତ 22 ଜଣ କାଉନସିଲର ଏବଂ ପୌରାଧ୍ୟକ୍ଷଙ୍କୁ ଡାକି ବୁଝାଇବା ପାଇଁ ଚେଷ୍ଟା କରିଥିଲେ, ହେଲେ ସେମାନେ ତାଙ୍କର ଜିଦ୍ରେ ଅଟଳ ରହିଥିଲେ। ବିଜେଡି ନେତ୍ରୀ ଅଧ୍ୟକ୍ଷ ପଦ ହରାଇବା ପରେ ଆଗକୁ ବ୍ରଜରାଜନଗର ପୌର ରାଜନୀତି କେଉଁ ଆଡ଼କୁ ମୁହାଁଉଛି ତାହାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ ଫେରାଇଲେଣି 80,000ରୁ ଅଧିକ ଅଯୋଗ୍ୟ ହିତାଧିକାରୀ। ସେଥିରେ 4,500 ସରକାରୀ ଚାକିରିଆ ରହିଛନ୍ତି। 4 ଲକ୍ଷ ମୃତ ବ୍ୟକ୍ତିଙ୍କର ନାଁରେ ଚାଉଳ ଉଠାଯାଉଥିଲା, ସେମାନଙ୍କ ନାଁ ବାଦ୍ ଦିଆଯାଇଛି। ଗତକାଲିଠାରୁ ନୂଆ କାର୍ଡ ଆବେଦନ ପାଇଁ ପୋର୍ଟାଲ ଖୋଲିଛି। ସେମାନଙ୍କର ଆବେଦନ ଯାଞ୍ଚ କରାଯାଇ ଗରିବ ବ୍ୟକ୍ତିଙ୍କୁ ପ୍ରଦାନ କରାଯିବ, ଧନୀ ଲୋକଙ୍କର କଟାଯିବ। ଯେଉଁମାନେ ନିଜ ଆଡ଼ୁ କାର୍ଡ ସରେଣ୍ଡର କରିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସପକ୍ଷରେ ନାହାନ୍ତି ସରକାର। କିନ୍ତୁ ଯେଉଁମାନେ ଯାଞ୍ଚ ସମୟରେ ଧରା ପଡ଼ିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ସଂକେତ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଆୟକର ଫାଇଲ୍ କରିଥିବା ବ୍ୟକ୍ତିଙ୍କର ଫିଜିକାଲ ଭେରିଫିକେସନ ପାଇଁ ମଧ୍ୟ ନିଷ୍ପତ୍ତି ହେବ। ଆୟକର ଦେଉଥିବା ଲୋକଙ୍କର ରାସନ କାର୍ଡ କଟିବା ନିଷ୍ପତ୍ତିରୁ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରମାନଙ୍କୁ ବାଦ୍ ଦେବାକୁ ଦାବି କରିଛି ଗ୍ରାମ୍ୟ ସ୍ତରୀୟ ଉଦ୍ୟୋଗ ୟୁନିୟନ। ଜନସାଧାରଣଙ୍କର ସେବା କରି ଆସୁଥିବା ଏହି ସଂସ୍ଥାକୁ ନେଇ ସରକାର ବିଚାର କରନ୍ତୁ। ସରକାରଙ୍କଠାରୁ ବିଲ୍ ଆଣିବା ବେଳେ କାଟୁଥିବା ପଇସାକୁ ପାଇବା ପାଇଁ ରିଟର୍ଣ୍ଣ ଫାଇଲ୍ କରିଥିଲୁ। ଆମର ଆୟକର ଦେବାର କ୍ଷମତା ନାହିଁ। ଗ୍ରାମ୍ୟ ସ୍ତରୀୟ ଉଦ୍ୟୋଗ ୟୁନିୟନ ବା ଭିଏଲ୍ ୟୁନିୟନ ଏହାକୁ ନେଇ ଲିଖିତ ଅଭିଯୋଗ ଗତ ଫେବୃଆରୀ 18 ତାରିଖରୁ ସରକାରଙ୍କୁ କରିଥିଲେ ମଧ୍ୟ ସରକାର କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ଆଜି ବିରୋଧୀ ଦଳ ନେତାଙ୍କ ସମେତ 30ରୁ ଅଧିକ ବିଧାୟକଙ୍କୁ ଦାବିପତ୍ର ଦେବା ପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଗକୁ ଆନ୍ଦୋଳନ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଏ ସୂଚନା ଦେଇଛନ୍ତି ସଭାପତି ଗ୍ରାମ୍ୟ ସଂଗ୍ରାମ କେଶରୀ ସାମନ୍ତରାୟ ଓ ରାଜ୍ୟ ସମ୍ପାଦକ ମନୋରଞ୍ଜନ ଦାସ। ମୁଖ୍ୟମନ୍ତ୍ରୀ।